ରାୟଗଡ଼ାରେ ଯେଉଁ ଘଟଣା ଘଟିଯାଇଛି ଯେ ଡେଥ୍ ଜୋନ୍ ଘୋଷଣା କରିକି ଜିଲ୍ଲା ପ୍ରଶାସନ ଝୋଲା ବ୍ରିଜକୁ ସିଲ୍ କରିଦେଲା, କିନ୍ତୁ ଏହାକୁ ନେଇ 8ଟି ପଞ୍ଚାୟତର ଗ୍ରାମବାସୀ ଏବଂ ରାୟଗଡ଼ା ସହରର ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ଏହାର ପ୍ରତିକ୍ରିୟା ରଖିଛନ୍ତି। ସମସ୍ତେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଯେ ଝୁଲା ବ୍ରିଜକୁ ଜିଲ୍ଲା ପ୍ରଶାସନ କାହା କଥାରେ ପଡ଼ି ସିଲ୍ କଲା। ଯେତେବେଳେ 2011 ମସିହାରେ ଝୁଲା ବ୍ରିଜ ନିର୍ମାଣ ହୋଇଥିଲା, ସେତେବେଳେ ଲକ୍ଷ୍ୟ ରଖାଯାଇଥିଲା ଯେ ନାଗାବଳୀ ଆରପାରିରେ ଥିବା 8ଟି ପଞ୍ଚାୟତର ଗ୍ରାମବାସୀଙ୍କୁ ଯୋଡ଼ିବା। ଏହା ଲକ୍ଷ୍ୟ ରଖି 2011 ମସିହାରେ ଝୁଲା ବ୍ରିଜ ନିର୍ମାଣ କରାଯାଇଥିଲା। 2012 ମସିହା ମାର୍ଚ୍ଚ ମାସରେ ଏହା ଶେଷ ହୋଇଥିଲା। ଆଇଏପି ଯୋଜନାରେ ଏହି 1.5 କୋଟି ଟଙ୍କା ବିନିମୟରେ ଝୁଲା ବ୍ରିଜ ନିର୍ମାଣ କରାଯାଇଥିଲା। ପ୍ରାୟ ନାଗାବଳୀ ନଦୀରୁ 100 ଫୁଟ ଉଚ୍ଚର 151 ମିଟର ଲମ୍ବର ଏହି ଝୁଲା ବ୍ରିଜ ନିର୍ମାଣ କରାଯାଇଥିଲା। ଆଉ ସେତେବେଳେ ଲକ୍ଷ୍ୟ ଥିଲା ଯେ ନାଗାବଳୀ ନଦୀରେ ଯେତେବେଳେ ବନ୍ୟା ଜଳ ଆସୁଛି, ସେତେବେଳେ ନାଗାବଳୀ ନଦୀର ଆରପାରିରେ ଥିବା 8ଟି ପଞ୍ଚାୟତର ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛନ୍ତି। ତେଣୁ ଏ ସବୁକୁ ଦୃଷ୍ଟିରେ ରଖି ଏହି ନାଗାବଳୀ ନଦୀ ଉପରେ ଏକ ଝୁଲା ବ୍ରିଜ ନିର୍ମାଣ କରାଯାଇଥିଲା। କିନ୍ତୁ ଏବେ ଯେତେବେଳେ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ 5 ବର୍ଷ ଭିତରେ ପାଖାପାଖି 27 ଜଣ ପର୍ଯ୍ୟଟକଙ୍କର ପ୍ରାଣହାନି ଘଟିଛି। ଏଠି କହିବାକୁ ଗଲେ ଝୁଲା ବ୍ରିଜ ପାଇଁ କୌଣସି ପର୍ଯ୍ୟଟକଙ୍କର ମୃତ୍ୟୁ ଘଟି ନାହିଁ କି ଝୁଲା ବ୍ରିଜ ଉପରୁ ଡେଇଁ କାହାର ମୃତ୍ୟୁ ଘଟି ନାହିଁ। କେବଳ ନାଗାବଳୀ ନଦୀ କୂଳରେ ନଦୀ ଗର୍ଭକୁ ଯାଇ ଗାଧୋଇବା ବେଳେ ସତର୍କତା ନ ରହି କରି ଏମାନଙ୍କର ମୃତ୍ୟୁ ଘଟିଛି। ତେବେ ଏପରି ସ୍ଥଳରେ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନଙ୍କୁ ନାଗାବଳୀ ନଦୀ କୂଳକୁ ଯିବା ପାଇଁ ରୋକିବା ହେଉଛି ଜିଲ୍ଲା ପ୍ରଶାସନର ଦାୟିତ୍ୱ। କିନ୍ତୁ ଏସବୁ ଦୃଷ୍ଟିରେ ନ ରଖି ଜିଲ୍ଲା ପ୍ରଶାସନ ତରବରିଆ ଭାବେ ଝୁଲା ବ୍ରିଜକୁ ଦୁଇ ପଟୁ ଗ୍ରିଲ ଏବଂ ଜାଲି ଦେଇ ବନ୍ଦ କରିଛି, ଯାହାରି ଫଳରେ ନଦୀ ନାଗାବଳୀ ନଦୀର ଆରପଟରେ ଥିବା 8ଟି ପଞ୍ଚାୟତ ଗ୍ରାମବାସୀ ଏହାର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କର କହିବା କଥା ହେଲା ଯେ ସେମାନେ ଏଇ ନାଗାବଳୀ ନଦୀର ଉପରେ ଥିବା ଝୁଲା ବ୍ରିଜ ଉପରେ ଦେଇ ସେମାନେ ରାୟଗଡ଼ାକୁ ଯାଇଥାନ୍ତି। ଯୋଉ ଆଦିମ ଆଦିବାସୀ ମାନେ ଅଛନ୍ତି, ସେମାନେ ଜଙ୍ଗଲଜାତ ଦ୍ରବ୍ୟ କୁହନ୍ତୁ, ଫଳମୂଳ, ପନିପରିବା, କାଠ ଏସବୁ ଆଣି ରାୟଗଡ଼ା ସହରରେ ବିକ୍ରି କରି ସେମାନଙ୍କ ଗୁଜୁରାଣ ମେଣ୍ଟାଇଥାନ୍ତି। କେବଳ ସେତିକି ନୁହେଁ, ସେମାନଙ୍କର କଲେଜ ପଢୁଆ ଛାତ୍ରଛାତ୍ରୀ ମଧ୍ୟ ଏହି ବାଟ ଦେଇ ରାୟଗଡ଼ାକୁ ଆସିଥାନ୍ତି। କିନ୍ତୁ ଏବେ ଯେଉଁ ଝୁଲା ବ୍ରିଜକୁ ବନ୍ଦ କରି ଦିଆଯାଇଛି, ତାହାରି ଫଳରେ ଏମାନେ କିପରି ରାୟଗଡ଼ାକୁ ଆସିବେ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେମାନଙ୍କ କହିବା କଥା ହେଲା, ଏଇ ବାଟ ଦେଇ ଯଦି ଆମେ ନ ଯିବୁ, ଆମକୁ ଦୀର୍ଘ 4 କିଲୋମିଟର ବୁଲିକି ରାୟଗଡ଼ା ସହରକୁ ଯିବାକୁ ପଡ଼ିବ। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଏହାକୁ ନିଷ୍ପତ୍ତିକୁ ବନ୍ଦ କରି ଝୁଲା ବ୍ରିଜର ବାଟକୁ ଖୋଲିଦେଉ। ଏହା ନେଇ ଆମେ ଉପଜିଲ୍ଲାପାଳଙ୍କର ଭୀମସେନ ଶବରଙ୍କ ପ୍ରତିକ୍ରିୟା ନେଇଥିଲୁ। ତାଙ୍କର କହିବା କଥା ହେଲା, ମାତ୍ର 2 ମାସ ପାଇଁ ଆମେ ଝୁଲା ବ୍ରିଜକୁ ବନ୍ଦ କରୁଛୁ। 2 ମାସ ପରେ ଯେତେବେଳେ ନଦୀ ଗର୍ଭକୁ ଥିବା ରାସ୍ତାକୁ ଆମେ ବନ୍ଦ କରିଦେବୁ, ସେତେବେଳେ 2 ମାସ ପରେ ଆମେ ଝୁଲା ବ୍ରିଜକୁ ଖୋଲିଦେବୁ ସର୍ବସାଧାରଣଙ୍କ ପାଇଁ। ତେବେ ଏହି ନିଷ୍ପତ୍ତିରେ ମଧ୍ୟ ରାୟଗଡ଼ା ସହରର ବରିଷ୍ଠ ନାଗରିକ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଓକିଲ କୁହନ୍ତୁ କି 8ଟି ପଞ୍ଚାୟତ ଗ୍ରାମବାସୀ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ସେ ଯୋଉ 2 ମାସ ବନ୍ଦ ରହିବ, ସେ 2 ମାସ ସାଧାରଣ ଲୋକ କାହିଁକି ହଇରାଣ ହେବେ? ଝୁଲା ବ୍ରିଜକୁ ଜିଲ୍ଲା ପ୍ରଶାସନ ବନ୍ଦ କରିଦେଇଛି। ଏଠି ଗୋଟାଏ ଦାବି ହେଇଛି, 8ଟି ପଞ୍ଚାୟତ ଗ୍ରାମବାସୀ, ରାୟଗଡ଼ା ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ସମସ୍ତେ ମିଶିକି ଗୋଟାଏ ଦାବି କରିଛନ୍ତି ଯେ ଜିଲ୍ଲା ପ୍ରଶାସନ ଏହାର ଉଚିତ ପଦକ୍ଷେପ ନେଉ, କାହା ପ୍ରରୋଚନାରେ ପଡ଼ି ଝୁଲା ବ୍ରିଜ ବନ୍ଦ କରିଛି ତାହା ଶୀଘ୍ର ଫିଟେଇ ଦେଉ। କାରଣ ଯେଉଁ ଲୋକମାନଙ୍କ ପାଇଁ ଏହି ଝୁଲା ବ୍ରିଜ ନିର୍ମାଣ କରାଯାଇଥିଲା, ଏବେ ସେମାନେ ତାହା ଦ୍ୱାରା ବଞ୍ଚିତ ହେଉଛନ୍ତି ଏବଂ ସିଧାସଳଖ ରାୟଗଡ଼ାକୁ ସଂଯୋଗ କରିପାରୁନାହାନ୍ତି। ତେଣୁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ବନ୍ଦ କରିଥିବା ଝୁଲା ବ୍ରିଜକୁ ଖୋଲିଦେଉ ଏବଂ ଯାହାର ନିଷ୍ପତ୍ତି ସେ ନେଇଛି, ଯଥାଶୀଘ୍ର ଏହାର ନିଷ୍ପତ୍ତିକୁ ପାଳନ କରୁ।